तो फ़ोन किया मेरे को, बोल रहे, मेरा नाम वासुदेव रॉय है। वो बोल रहे बासु मैं जा रहा है, ट्रेन में बैठ गया। वो 4 बजे फ़ोन किया मेरे को, बोल रहे मैं ट्रेन में बैठ गया, मैं अभी 3 बजकर कितना मिनट में मेरे को बोला मालूम नहीं, वो चालू ट्रेन छोड़ेगा इधर से शालीमार से। तो यही बात बोल के मैं बोला ठीक है आओ, आके मेरे को फ़ोन मारो, 2 घंटा 4 घंटे के बाद फ़ोन मारो, ठीक है। और बाद में 8 बजे को ऐसा एक न्यूज़ आया, वो न्यूज़ में हम लोग देखा, फिर वही नंबर पे जो नंबर मेरा जीजा जी वो भैया फ़ोन किया था, वो नंबर पे फ़ोन किया, वो फ़ोन स्विच ऑफ है, फ़ोन भी नहीं लग रहा है।
ଆମେ କହିଲା ବେଳକୁ ବି ଆମର କୋହ ଆସିଯାଉଛି। ଏଭଳି ଘଟଣା ଗୋଟେ ଘଟି, ମାନେ ଗୋଟେ ମାନେ ଅକେଜନାଲି ଏ ଜିନିଷଟା ଘଟିଗଲା, ଯେଉଁଟାକି କେହି କେବେ କଳ୍ପନା କରିନଥିଲା। ଯିଏ ଘରୁ ବାହାରିଥିଲା ସେ ଜାଣିନଥିଲା ଯେ ଆଜି ତାର ପିଲା ଚାଲିଯିବ କି ମା ଚାଲିଯିବ କି ସ୍ୱାମୀ ଚାଲିଯିବ ବୋଲି। ଆଜି ଯେତେବେଳେ ସେମାନେ ଆସୁଛନ୍ତି, ତାଙ୍କ ମୁହଁକୁ ଦେଖିଲା ବେଳକୁ ସେମାନେ ଯେମିତି ଆମ ପାଖକୁ ଆସିଛନ୍ତି, ମାନେ ପଚାରିବା ପାଇଁ ଯେ ଆମର କ'ଣ ହେଲା, ଏମିତି କେମିତି ଘଟଣା ଘଟିଲା, ଆଉ ଆମେ ଇଏ ଆମର ଲୋକକୁ ପାଇବୁ କି ନ ପାଇବୁ। ଆମେ ତାଙ୍କୁ ଜଣାଉଛୁ ଯେ ତାଙ୍କର ଯେକୌଣସି ପ୍ରକାର ଆଇଡେଣ୍ଟି କାର୍ଡ଼ ହେଉ, ତାଙ୍କର କୌଣସି ଡକୁମେଣ୍ଟ ହେଉ, କିମ୍ବା ତାଙ୍କର ହାତ, ପାଦ, କାନ କିମ୍ବା କୌଣସି ଜାଗାର ଚିହ୍ନ ନେଇକି ଆମେ ସେ ଫଟୋ ଗୁଡ଼ାକ ତାଙ୍କୁ ଦେଖାଉଛୁ ଏବଂ ତାଙ୍କୁ କେମିତି ସଠିକ୍ ପାଇପାରିବେ ତାଙ୍କ ମଣିଷକୁ, ସେଇ ବାଟ ଦେଖାଉଛୁ।
ଶବକୁ ଚିହ୍ନଟ କରିବାରେ ପୋଲିସ କୁହନ୍ତୁ କିମ୍ବା ଯେକୌଣସି ଷ୍ଟାଫ୍ କୁହନ୍ତୁ, ଆପଣ ଦେଖିପାରୁଥିବେ ମୋ ପଛପଟେ ପୋଲିସର କ୍ୟାମ୍ପ ଲାଗିଛି, ସବ୍ କଲେକ୍ଟର, ଏସବୁ ସମସ୍ତ ଯଦି ଆମେ କହିପାରିବା ପ୍ରଶାସନ ବିଭାଗର ସବୁ ଦାୟିତ୍ୱରେ ଲାଗିଛନ୍ତି। କିନ୍ତୁ ତା ସହିତ ଅନେକ ସୋସିଆଲ ଆକ୍ଟିଭିଷ୍ଟ ବି ମଧ୍ୟ ଅଛନ୍ତି। ରାଜ୍ୟ ଆଇନ ସେବା ପ୍ରାଧିକରଣ ସଂସ୍ଥା ତରଫରୁ 4-5 ଜଣ ମେମ୍ବର ସେ ରଖିଛନ୍ତି। ଆଉ ତାଙ୍କର କାମ ରହିଲା ଶବକୁ ଫଟୋ ମାଧ୍ୟମରେ ଗୋଟେ କରିଛନ୍ତି ଗ୍ୟାଲେରୀ ଟାଇପ୍ର, ତା ଦେହରେ ସେ ଫଟୋ ରଖିଛନ୍ତି। ଯେକୌଣସି ଯିଏ ବି ଆସୁଛନ୍ତି ସମ୍ପର୍କୀୟ, ପ୍ରଥମେ ଫଟୋକୁ ଚିହ୍ନଟ କରୁଛନ୍ତି ଏବଂ ତାପରେ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ଫଟୋଟିକୁ କେଉଁ ଷ୍ଟୋର ରୁମ୍ରେ ଥିବ କିମ୍ବା ତାଙ୍କର ଆଡ୍ରେସ୍ ରଖୁଛନ୍ତି, ତାଙ୍କୁ ଯେକୌଣସି ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟର ସୁବିଧା ମିଳିପାରିବ ସେଇଭଳି ବ୍ୟବସ୍ଥା କରୁଛନ୍ତି। ଆମ ସହିତ ସେଇମାନେ ଅଛନ୍ତି, ସେଇ ପରୋପକାରୀ ମଣିଷମାନେ ଅଛନ୍ତି। ଆମେ ଆପଣଙ୍କ ପରିଚୟ ଟିକେ ଜାଣିବୁ।
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସରେ କାମ କରୁଛି, ବହୁତ ବର୍ଷ ହେଲାଣି କାମ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଅସହାୟମାନେ ଆସୁଛନ୍ତି, ସେଇ ଯେଉଁ ଦୁଃଖ ଭରା ଚେହେରା ନେଇକି, ତାଙ୍କର ପୁଅ ସ୍ୱାମୀ କହିପାରିବା, ତ ସେମାନେ ଆସିକି ଆପଣଙ୍କୁ କ'ଣ କେମିତି ଜଣାଉଛନ୍ତି ଆଉ ଆପଣ ତାଙ୍କୁ କେମିତି ଗୋଟେ ହେଲ୍ପ କରୁଛନ୍ତି? କାହିଁକିନା ଆପଣଙ୍କୁ ବି ଦୁଃଖ ଲାଗୁଥିବ।
ଆଜ୍ଞା, ଏଇ ଯେଉଁ ଘଟଣାଟା ଘଟିଲା, ଏଇଟା ବହୁତ ମର୍ମନ୍ତୁଦ ଘଟଣା। ଏଠି ଆମେ କହିଲା ବେଳକୁ ବି ଆମର କୋହ ଆସିଯାଉଛି। ଏଭଳି ଘଟଣା ଗୋଟେ ଘଟି, ମାନେ ଗୋଟେ ମାନେ ଅକେଜନାଲି ଏ ଜିନିଷଟା ଘଟିଗଲା, ଯେଉଁଟାକି କେହି କେବେ କଳ୍ପନା କରିନଥିଲା। ଯିଏ ଘରୁ ବାହାରିଥିଲା ସେ ଜାଣିନଥିଲା ଯେ ଆଜି ତାର ପିଲା ଚାଲିଯିବ କି ମା ଚାଲିଯିବ କି ସ୍ୱାମୀ ଚାଲିଯିବ ବୋଲି। ଆଜି ଯେତେବେଳେ ସେମାନେ ଆସୁଛନ୍ତି, ତାଙ୍କ ମୁହଁକୁ ଦେଖିଲା ବେଳକୁ ସେମାନେ ଯେମିତି ଆମ ପାଖକୁ ଆସିଛନ୍ତି, ମାନେ ପଚାରିବା ପାଇଁ ଯେ ଆମର କ'ଣ ହେଲା, ଏମିତି କେମିତି ଘଟଣା ଘଟିଲା, ଆଉ ଆମେ ଇଏ ଆମର ଲୋକକୁ ପାଇବୁ କି ନ ପାଇବୁ। ଆମେ ତାଙ୍କୁ ଜଣାଉଛୁ ଯେ ତାଙ୍କର ଯେକୌଣସି ପ୍ରକାର ଆଇଡେଣ୍ଟି କାର୍ଡ଼ ହେଉ, ତାଙ୍କର କୌଣସି ଡକୁମେଣ୍ଟ ହେଉ, କିମ୍ବା ତାଙ୍କର ହାତ, ପାଦ, କାନ କିମ୍ବା କୌଣସି ଜାଗାର ଚିହ୍ନ ନେଇକି ଆମେ ସେ ଫଟୋ ଗୁଡ଼ାକ ତାଙ୍କୁ ଦେଖାଉଛୁ ଏବଂ ତାଙ୍କୁ କେମିତି ସଠିକ୍ ପାଇପାରିବେ ତାଙ୍କ ମଣିଷକୁ, ସେଇ ବାଟ ଦେଖାଉଛୁ।
100 ପାଖାପାଖି ଶବର ଫଟୋ ଧରିଛନ୍ତି, ମିନିମମ୍ ତ ଆପଣ 100ରୁ 200 ଥର ସେଇ ଫଟୋକୁ ଦେଖି ସାରିବେଣି। ଏତେ ବିଭତ୍ସ ଦୃଶ୍ୟ, ତଥାପି ବି ଆପଣ ପରୋପକାର ମାନେ ସାହାଯ୍ୟ କରିବାରେ ଲାଗିଛନ୍ତି। ସେଇ କଷ୍ଟ କ'ଣ କେମିତି ବୟାନ କରିବେ?
ଆମେ ତ ଏଇ ଫଟୋ ଆମେ 2-3 ଦିନ ହେଲାଣି, 3 ଦିନ, ଦୀର୍ଘ 3 ଦିନ ହେଲାଣି ଏଇ କାମ କରୁଛୁ। 2 ଦିନ ହେଲାଣି SCB medical ଆଗରେ କରୁଥିଲୁ। SCB medical ଆଗରେ ଆମେ କରୁଥିଲୁ। SCB medical ଆଗରେ ଆମର ଗୋଟେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥା ତରଫରୁ ଗୋଟେ ଆମର କ୍ୟାମ୍ପ କରାହେଇଛି। ଆଉ ଯେଉଁ ଲୋକର କିଛି ଆଇଡେଣ୍ଟିଫିକେସନ୍ ମିଳୁନାହିଁ, କେବଳ ଜଷ୍ଟ ସେ ତାର ପୋଲିସ ଷ୍ଟେସନର ନାଁ କହୁଛି କିମ୍ବା ତାର ଯଦି କେବଳ ତାର ପୋଲିସ ଷ୍ଟେସନର ନାଁ କହୁଛି କିମ୍ବା ତାର ଜିଲ୍ଲାର ନାଁ କହୁଛି କିମ୍ବା କୌଣସି ଏରିଆରୁ ଆସିଛି ବୋଲି ନାଁ କହୁଛି, ଆମେ ସେଇ ଅଞ୍ଚଳର ମାନେ ଇଣ୍ଟରନେଟ୍ ମାଧ୍ୟମରେ ସେଇ ଅଞ୍ଚଳର କିଛି ଫୋନ୍ ନମ୍ବର କଲେକ୍ଟ କରୁଛୁ। ସେଇ ଫୋନ୍ ନମ୍ବର, ତାଙ୍କ ହ୍ୱାଟ୍ସଆପ୍ ନମ୍ବର ମାଗୁଛୁ। ସେଇଥିରେ ଯେଉଁ ଲୋକର ଅନନୋନ୍ ଲୋକର, ଯେଉଁ ଅନନୋନ୍ ଲୋକ ପେସେଣ୍ଟ ଯେଉଁ ଅଛନ୍ତି, ତାଙ୍କର ସେ ଫଟୋ ଗୁଡ଼ିକ ହ୍ୱାଟ୍ସଆପ୍ରେ ଦେଇକି ତାଙ୍କର ଡାଟା ଡିଟେଲ୍ସ ତାଙ୍କର ଆଣିକିରି ତାଙ୍କ ସହ ପରିବାର ସହିତ ଯୋଗାଯୋଗ କରୁଛୁ। ଆଉ ଏବେ ବି ଯେଉଁ ଫଟୋ ଦେଖୁଛୁ, ଫଟୋରୁ ତ କିଛି ବି ବାରି ହେଉନି, ତଥାପି ସ୍ପଷ୍ଟ ହେଉଛି ତାଙ୍କର ଯେଉଁ ଯିଏ ଆତ୍ମସ୍ୱଜନ ଜିନିଷ, ଯେଉଁ ଲୋକ ସାଙ୍ଗେ ସେ ନୀତିଗତ ଭାବରେ ଚଳୁଥିବେ, ସେ ନିଶ୍ଚିତ ତାଙ୍କର ଶରୀର କୌଣସି ଅଂଶ ଦେଖିକି ବି ତାଙ୍କୁ ସେ ଠଉରେଇ ପାରିବ ଯେ ଇଏ ମୋ ପରିବାରର କି ମୋର ଘରର ଲୋକ। ଆଉ ଯେଉଁମାନେ ଆସୁଛନ୍ତି, ତଥାପି ଆମର 15 ଜଣ ଏଇଠି ଆମେ ଆଜି ସରି କରିସାରିଲୁ।
ଦେଖୁଥିଲେ କି 15 ଜଣଙ୍କୁ ସାହାଯ୍ୟର ହାତ ବଢ଼େଇ ସାରିଲେଣି। ଏବେ ଆଉ ଜଣେ ଆପଣ ଦେଖିପାରୁଥିବେ ତାଙ୍କ ଶବକୁ ଚିହ୍ନଟ କରିବା ପାଇଁ ଆସିଛନ୍ତି, ସମ୍ପର୍କୀୟର ଶବକୁ। ଯେଉଁଭଳି ଭାବରେ ବ୍ୟସ୍ତ ବିବ୍ରତ ହୋଇକି ସେମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ ଜଣେ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି ଫଟୋ ଚିହ୍ନଟ କରିବାରେ। ଦେଖିପାରୁଛନ୍ତି ଆପଣ, ଭାଇମାନେ ଯେଉଁମାନେ ଅଛନ୍ତି ମୋବାଇଲ ସାହାଯ୍ୟରେ ତାଙ୍କର ସମ୍ପର୍କୀୟଙ୍କ ଫଟୋ ଦେଖାଉଛନ୍ତି ଏବଂ ଭାଇ ଭଉଣୀମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି।
ନାଇଁ, ସମ୍ପର୍କ ନାହିଁ। ମୁଁ ଆମର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟାଣ୍ଡ, ରାତି 4ଟାରେ ମୁଁ ଏତେ ଷ୍ଟେସନ ଯାଇକି ଭଡ଼ା ପାଇଁ ବସିଥିଲି। ସେ ତିନି ଜଣ ଭାଇ ଆମର ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ସେ ବହୁତ ମନ ଦୁଃଖରେ ବି ଥିଲେ, ତାଙ୍କୁ ଦେଖିକି ମୁଁ ଜାଣିପାରିଥିଲି। ତ ସେଠୁ ମୁଁ ତାଙ୍କୁ କହିଲି, ଭାଇ କ'ଣ ଅସୁବିଧା ହେଇଛି, ତାଙ୍କୁ ପଚାରିଥିଲି। ନାଇଁ, ସେ କହିଲେ ଭାଇ ଏମିତି ଏମିତି ଆମର ଭାଇ ଦୁଇ ଜଣ ଭାଇ ଆମର ମିସିଂ ଅଛନ୍ତି, ମିଳୁନାହାନ୍ତି। ତ ତାଙ୍କୁ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ PCR ଭ୍ୟାନ୍କୁ ଡାକିଥିଲି। ଡାକି ସିଏ ମୋତେ ସାହାଯ୍ୟ କରିଥିଲେ ଯେ କହିଲେ ଆପଣ ଯାଆନ୍ତୁ, କ୍ୟାପିଟାଲ ହସ୍ପିଟାଲ ଆମର ଅଛି, ସେଇଠି ଗଲେ ଆପଣଙ୍କୁ ମିଳିଯିବ, ଡାଟା ଅଛି ଯେଉଁଠି ଆମର ଅଛି, ଯେଉଁଠି ଯେଉଁଠି ମେଡ଼ିକାଲ ଅଛି, ଆପଣ ସବୁ ଡାଟା ସେଇଠି ମିଳିଯିବ। ତ ସାଙ୍ଗେ ସାଙ୍ଗେ ଭାଇଙ୍କି ନେଇ କ୍ୟାପିଟାଲ ହସ୍ପିଟାଲ ଆସିଥିଲି। କ୍ୟାପିଟାଲ ହସ୍ପିଟାଲ 3 ଘଣ୍ଟା ପାଖାପାଖି ବସିଲି। ବସି ଯେହେତୁ ସେ ଭେରିଫାଏ କଲେ, ସବୁ ଡକୁମେଣ୍ଟ ସବୁ ଭେରିଫାଏ କଲେ। ଭେରିଫାଏ କରିକି ପଠେଇଲେ, ଫାଷ୍ଟ କିମ୍ସ ପଠେଇଲେ। କିମ୍ସରେ ଯେହେତୁ ଗୋଟେ ପେସେଣ୍ଟ ଡାଉଟ୍ ହେଲା, ତ କିମ୍ସ ପଠେଇଲେ। ସେ କିମ୍ସ ଗଲୁ। କିମ୍ସ ସେ ଦେଢ଼ ଘଣ୍ଟା ପାଖାପାଖି ସେଠି ବି କଲୁ। ସେଠି କରିସାରିଲା ପରେ ସେଠି ହେଇପାରିଲାନି। ତ ତାପରେ ପୁଣି SCB medical ସେଠିକି ଗଲୁ। ସେଠି 4 ଘଣ୍ଟା 4.5 ଘଣ୍ଟା ସେଠି ବି ଯାଇକି ତାଙ୍କୁ ଭାଇଙ୍କି ନେଇକି ସାଙ୍ଗରେ ୱେଟ୍ ବି ସେଠି କରେଇଲି। ସେଠି ବି କିଛି ହେଇପାରିଲାନି। ତ ସେଠୁ କିଏ SCBରୁ ପଠେଇଲେ ପୁଣି ଏମ୍ସ ଯାଅ, ଆପଣ ଏମ୍ସରେ ଯେହେତୁ ଅଧିକ ଡେଡ଼୍ ବଡ଼ି ଅଛି, ଆପଣ ଥରେ ଯାଇକି ଏମ୍ସରେ ଦେଖିଦିଅନ୍ତୁ।
ଆପଣ ତ ଏମ୍ସରେ ଆଣିଲେ, ତଥାପି ସେଇମାନେ ଯେଉଁମାନଙ୍କୁ ନେଇକି ଆପଣ ଆସିଛନ୍ତି ତାଙ୍କ ଭିତରେ କେମିତି ଆପଣ ଦେଖୁଥିଲେ?
ଆଜ୍ଞା। ଆଜ୍ଞା। ବହୁତ ତ ସେ ଭାଇ କାନ୍ଦୁଛନ୍ତି ଭାଇ, ସେ ବହୁତ ମନ ଦୁଃଖ କରୁଛନ୍ତି। ତଥାପି ମୁଁ ତାଙ୍କୁ ମୋ କର୍ତ୍ତବ୍ୟ ବୁଝି।
ନାଇଁ, ଇଏ ତାଙ୍କର କ'ଣ ହେବେ ଏମାନେ?
ଇଏ ତାଙ୍କର ଭାଇ, ନିଜ ଭାଇ ହେବେ। ଇଏ ତାଙ୍କ ଜିଜାଜି ହେବେ। ଜିଜାଜି ଭାଇ ମିସିଂ है। वो भैया बोलिए ना, क्या हुआ आपका?
ଅତିଥି ହିସାବରେ ଆସିଲେ ବହୁତ ଖୁସି ଲାଗେ ଆମକୁ, କିନ୍ତୁ ସେମାନେ ଆଜି ଅତିଥି ହେଇ ଆସିଛନ୍ତି, କିନ୍ତୁ ତାଙ୍କର ନିଜ ଲୋକକୁ ହରେଇଛନ୍ତି, ହରେଇଥିବା ଦୁଃଖରେ ଆସିଛନ୍ତି। ଭାଇ ସାହବ, आप कहाँ से आए हैं?
मैं मालदा से।
मालदा से आए हैं।
मालदा से।
ये आपका जो निखोज हुए हैं वो आपके कौन होंगे?
एक मेरा भैया है, बड़ा भैया है और एक जीजा जी है।
जीजा जी हैं।
हाँ, दोनों मिसिंग है।
दोनों मिसिंग हैं?
वो कोरमंडल एक्सप्रेस चेन्नई जा रहे थे, वही गाड़ी में वो दोनों आदमी बैठा था।
अच्छा, कोरमंडल ये आपका कंफर्म है? कोरमंडल लास्ट टाइम आप क्या बात,
हाँ, कोरमंडल कंफर्म है। वो चेन्नई जाने का था, चेन्नई से केरला जाने का था।
हाँ, ये आप
एक का नाम नित्यम रॉय है, वो बावनकोला थाना का है, और एक का नाम है चंदन रॉय, वो दक्षिण दिनाजपुर का है, तपन थाना है।
लास्ट टाइम आप क्या बातचीत किए थे उनको?
लास्ट टाइम मेरे को 4 बजे फ़ोन किया था। मैं उस टाइम केरला में था। हम लोग केरला से आया इधर ढूंढने के लिए। तो फ़ोन किया मेरे को, बोल रहा है, मेरा नाम वासुदेव रॉय है, वो बोल रहा है बासु मैं जा रहा है, ट्रेन में बैठ गया। वो 4 बजे फ़ोन किया मेरे को, बोल रहे मैं ट्रेन में बैठ गया, मैं अभी 3 बजकर कितना मिनट में मेरे को बोला मालूम नहीं, वो चालू ट्रेन छोड़ेगा इधर से शालीमार से। तो यही बात बोल के मैं बोला ठीक है आओ, आके मेरे को फ़ोन मारो, 2 घंटा 4 घंटे के बाद फ़ोन मारो, ठीक है। और बाद में 8 बजे को ऐसा एक न्यूज़ आया, वो न्यूज़ में हम लोग देखा, फिर वही नंबर पे जो नंबर मेरा जीजा जी वो भैया फ़ोन किया था, वो नंबर पे फ़ोन किया, वो फ़ोन स्विच ऑफ है, फ़ोन भी नहीं लग रहा है। उसके बाद हम लोग भी उधर केरला से इधर आया, अभी तक कुछ पता नहीं है, अभी तक कुछ पता नहीं चला।
ତ ଦେଖିପାରୁଥିଲେ ଯେଉଁଭଳି ଭାବରେ ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟମାନେ ତାଙ୍କୁ ହେଲ୍ପ କରୁଛନ୍ତି। ଆଉ ଏ ମହତ୍ କାର୍ଯ୍ୟ ଯେଉଁ ଅହରହ ସେମାନେ 24 ଘଣ୍ଟାର ସେବା ଯୋଗାଇ ଚାଲିଛନ୍ତି, ଏବେ ବି ଆପଣ ଦେଖୁଛନ୍ତି ଜଣଙ୍କୁ ସାହାଯ୍ୟ ଚାଲିଛି, ଏଥିପାଇଁ ତାଙ୍କୁ ଅନେକ ପ୍ରକାର ସାଧୁବାଦ ଆମେ ଜଣାଇବା। ଆଉ ଏ ଯେଉଁ ସେବା ରହିଛି, ଏ ସେବାର କୌଣସି ମୂଲ୍ୟ ନଥାଏ, ଏ ସେବା ସେମାନେ ଧର୍ମ ଏବଂ ପୁଣ୍ୟ ପାଇଁ କରିଥାନ୍ତି। ଭୁବନେଶ୍ୱର ଏମ୍ସ କ୍ୟାମ୍ପସରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।